ଉଡୁରେ ଉଡୁରେ ଲୋଟଣି ପାରା।
ଘଟ ଛାଡ଼ିଦେଲା ଲୋଟଣି ପାରା, କେତେ ଆଉ ସହିବ ବରଷା ଖରା। ଜୀବନ ଘଟରେ ଲୀଳା ସାରି ଲେଉଟିଗଲା ଆତ୍ମା। ଆଉ ଇଏ ହେଉଛି ସେ ମହାନାଟକର ଶେଷ ଦୃଶ୍ୟ। ପୋଖତ ଖଞ୍ଜଣି ବାଦକ ଓ ଜଣାଣ ଗାୟକ ବନମାଳୀ ମିଶ୍ର ଖଞ୍ଜଣି ବାଦ୍ୟ ମାଧ୍ୟମରେ ଭଜନ ଆଉ ଜଣାଣକୁ ଲୋକପ୍ରିୟ କରାଇଥିବା ଏ ମଣିଷଟି ସବୁଦିନ ପାଇଁ ସଂସାରରୁ ଚାଲିଗଲା। ଗତ 29 ତାରିଖରେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସବୁକିଛି ଶେଷ ହୋଇଗଲା। ଡିସେମ୍ବର 2 ତାରିଖରେ 82 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି।
ଛକି ଅଛି ଯିବା ସୁଖକୁ ସଞ୍ଚାଣ ଚାଲିବ ଚଞ୍ଚୁରେ ଦେହ ଚରମକୁ ଛଟକ ନ ଦେଖା କାହାକୁ।
ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ କମଳାସାଗର ପାଟଣା ଗାଁରେ ଜନ୍ମଗ୍ରହଣ କରିଥିବା ବନମାଳୀ ପିଲାଟି ଦିନରୁ ସମାଜସେବା ସହ ଭଜନ ଆଉ ଜଣାଣରେ ରୁଚି ରଖୁଥିଲେ। ସେ ମଧ୍ୟ ଥିଲେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ଆଜୀବନ କର୍ମୀ।
ନ ଚାହାଁ ମାୟା ଦର୍ପଣେ।
ସ୍ଥାନୀୟ ଅଞ୍ଚଳର ଜଣାଶୁଣା ପୁରୁଖା କଂଗ୍ରେସ କର୍ମୀ, ଜଣେ ସଫଳ କୃଷକ ଭାବରେ ମଧ୍ୟ ସେ ବିଭିନ୍ନ ସଂସ୍ଥା ପକ୍ଷରୁ ପୁରସ୍କୃତ ହୋଇଥିଲେ।
ମନ ବୈରାଗୀ ଛଞ୍ଚାଣ, ମନ ବୈରାଗୀ ଛଞ୍ଚାଣ।
ତେବେ ଖଞ୍ଜଣି ତାଙ୍କୁ ଦେଇଥିଲା ସ୍ୱତନ୍ତ୍ର ପରିଚୟ। ମେଳା ଆଉ ମହୋତ୍ସବରେ ପୁରୁଣା ଭଜନ ଆଉ ଜଣାଣ ଗାଇ ସେ ଲୋକପ୍ରିୟତା ହାସଲ କରିଥିଲେ। କରୋନା ସମୟରେ ତାଙ୍କ ଗାୟନ ଭିଡ଼ିଓ ସବୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ଚିତ୍ର କରୁ ବିଭୂତିରେ ମାୟା ଘଟକୁ।
ସେ ଗାଇଥିବା ନଚାହାଁ ମାୟା ଦର୍ପଣେ, ରାମ ନଭଜିଲୁ ତୁଣ୍ଡରେ, ନୀଳାଚଳେ ଲାଗିଛି ଲୀଳା, ଉଡ଼ୁରେ ଲୋଟଣି ପାରା, ଛଟକ ନ ଦେଖା କାହାକୁ, ଆରେ ଭୁଲାମନ ଦିନେ ସରିଯିବ ସୁଖ ସମ୍ପଦ, ଲଭରେ ଲହକା ମନ, ଟିକେ ଭଜରେ ଶ୍ୟାମ ସୁନ୍ଦର, ତେଜ ମନ ବାବାଜୀ ମାୟା ମଠକୁ ଆଦି ପୁରାତନ ଭଜନ ଦର୍ଶକଙ୍କ ମନକୁ ଛୁଇଁ ପାରିଥିଲା।
କର କଣ୍ଠକୁ ତେଜ ମନ ବାବାଜୀ ମାୟା ମଠକୁ।
ଗାଁ ଶ୍ମଶାନରେ ବନମାଳୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଡ଼ ପୁଅ ବିଭୂତିଭୂଷଣ ମିଶ୍ର ମୁଖାଗ୍ନି ଦେଇଥିବା ବେଳେ ମୃତ୍ୟୁଶଯ୍ୟା ନିକଟରେ ଅନ୍ୟ ପୁଅମାନେ ଶଶିଭୂଷଣ ମିଶ୍ର, କଂଗ୍ରେସ ନେତା ତଥା ଆଡଭୋକେଟ୍ ନିଶିକାନ୍ତ ମିଶ୍ର, ଇଞ୍ଜିନିୟର ଚନ୍ଦ୍ରକାନ୍ତ ମିଶ୍ର, ଅଖଣ୍ଡ ଓ ଦୁଇ ଝିଅ ଓ ସାନ ଜ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।